ଆଜି ଥିଲା ମୋ ପାଇଁ ଗୋଟେ ସ୍ପେଶାଲ ଦିନ। ମୋ ଧନ ସହିତ ଖେଳିବାକୁ ମୋର ମନ ହେଉଥିଲା ଉଚ୍ଛନ୍ନ। ଗୋଟେ ଘଣ୍ଟା କାଳ ମନ ଭରି ଗେହ୍ଲା କରିଲି। କାର୍ ଲକ୍ ହେଇଯାଇଥିଲା ବୋଲି ମୁଁ ଜାଣିନଥିଲି। କଟକରେ ପରା ମୋ ଭଉଣୀର ଘର। ପୂଜା ରଖିଥିଲା ସିଏ, ସେଠିକି ଯିବାକୁ ଖାଲି ମୁଁ ତରବର। କଟକ ନୂଆପଡ଼ା ସରସ୍ୱତୀ ବିଦ୍ୟା ମନ୍ଦିର ଯାଇକି ପହଞ୍ଚିଗଲି, କାହିଁକିନା ସେଠି ମୋ ଭଉଣୀ ଝିଅ ପଢ଼ୁଛି ବୋଲି। ପିଲାମାନଙ୍କର ପୋଷ୍ଟର ଦେଖି ମନେ ପଡ଼ିଗଲା ମୋର ସ୍କୁଲ ବେଳ କଥା ସଖୀ। ସୂଚନା ଥିଲା ସେଠି 3 ଦିନ ଛୁଟି। ପୂର୍ବୀର ହସ ଆଜି ବନ୍ଦ ହବଟି? ଆସୁ ଆସୁ ଷ୍ଟାର୍ଟ ହେଇଗଲା ତାର ମିଠା ମିଠା କଥା, ଏ ଛୁଟିରେ ମୋତେ ମାମୁଁ ଘର ନେଇଯିବା କଥା। ଆଜି ଲଞ୍ଚରେ ଖାଇଲି ପଖାଳ ସହିତ ଡାଲମା, ତା ସହିତ କଲରା ଆଳୁ ଭର୍ତ୍ତା। ଖାଇଦେଇ ମନ ହେଲା ମୋର ଖୁସି। ଶାଗ ଭଜା ତ ସବୁବେଳେ ମୋର ହେଇଥାଏ ଖାଇବାରେ ଲଞ୍ଚରେ। ରାତିରେ ଡିନରରେ କଲି ରୁଟି ସହିତ ପନିର ତରକାରୀ। ମମି କହିଲା, ଭିଡ଼ିଓ କରିବା ତୋର ବନ୍ଦ ହେବନି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ଭୁଲିବାନି। ରହିଲି, ନମସ୍କାର।